ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ବିଗ୍ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣଙ୍କର ଯେଉଁ ସେକେଣ୍ଡ ସେମିଷ୍ଟାର ଏବଂ ଫୋର୍ଥ ସେମିଷ୍ଟାର ହେଉଛି UG ଏବଂ ସେକେଣ୍ଡ ସେମିଷ୍ଟାର ହେଉଛି PG, ଯେଉଁମାନଙ୍କର ଏକ୍ଜାମିନେସନ୍ ଥିଲା ଆପଣଙ୍କର 29 ତାରିଖ ଷ୍ଟାର୍ଟ ହେବ, ତା ପାଇଁ ହଲ୍ ଟିକେଟ୍ ଆପଣ ରିଲିଜ୍ କରିଦିଆଯାଇଛି। ତ ସମ୍ପୂର୍ଣ୍ଣ ଭାବରେ ଯେଉଁମାନଙ୍କର ଡେଟ୍କୁ ନେଇକି କନଫ୍ୟୁଜନ୍ ଥିଲେ କିମ୍ବା କୌଣସି କାହାର ଯେଉଁ ବାହାର ଷ୍ଟେଟ୍ ପିଲା ଥିଲେ, ଯେଉଁମାନେ ଜବ୍ କରୁଛନ୍ତି ଡିଫେନ୍ସ ହୋଲ୍ଡର କିମ୍ବା ଅଲଗା ହୋଲ୍ଡର, ଯେଉଁମାନେ ଛୁଟି ମିଳୁନଥିଲା, ତ ନିହାତି ଭାବରେ ଆପଣଙ୍କ ଡେଟ୍ ପୁରା ଫିକ୍ସ ହେଇଯାଇଛି। ଆପଣଙ୍କ ଡେଟ୍ର କୌଣସି ପ୍ରକାର ଡାଉଟ୍ ହେବନି। କିପରି ଭାବେ ଡାଉଟ୍ ଜାଣିବେ, ମୁଁ ସମ୍ପୂର୍ଣ୍ଣ ଭାବରେ ଦେଖାଇ ଦେଉଛି। ଦେଖନ୍ତୁ, ପ୍ରଥମେ ଆପଣ ୱେବସାଇଟ୍ ଅଫିସିଆଲ ୱେବସାଇଟ୍କି ପଳେଇ ଆସିବେ। ଦେନ୍ ଷ୍ଟୁଡେଣ୍ଟ ଲଗ୍ଇନ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ କଲା ପରେ ଆପଣଙ୍କର ଲର୍ଣ୍ଣର ଲଗ୍ଇନ୍ କରିବେ। ଲର୍ଣ୍ଣର ଲଗ୍ଇନ୍ କଲା ପରେ ହଲ୍ ଟିକେଟ୍ ଉପରେ କ୍ଲିକ୍ କରିବେ। ଲର୍ଣ୍ଣର ଟିକେଟ୍ ଦେଖନ୍ତୁ, ହଲ୍ ଟିକେଟ୍ କ୍ଲିକ୍ ଆସୁଛି, ହଲ୍ ଟିକେଟ୍ ଆସୁଛି। ହଲ୍ ଟିକେଟ୍ ଆପଣ ଡାଉନଲୋଡ଼ କ୍ଲିକ୍ କରିବେ। ହଲ୍ ଟିକେଟ୍ଟା ଆପଣଙ୍କର ଏଭଳିଆ ଡାଉନଲୋଡ଼ ହେଇଯିବ। ତ ଉପରେ ଆପଣଙ୍କର ଡିଟେଲ୍ସ ଥିବ, ମୁଁ ହାଇଡ୍ କରିଦେଇଛି। ତ ଆପଣ ଯେଉଁ ଯେଉଁ କୋର୍ସରେ ଆଲାଉ ଥିବ, ଆପଣଙ୍କ ଏଇଠି ସବୁ ମେନସନ୍ ଥିବ। ଦେଖନ୍ତୁ, ଏଇ ମୁଁ କହିଦେଉଛି, ଆପଣ ଦେଖନ୍ତୁ ମେନସନ୍। ଥରେ ଏଇଟା ହେଉଛି MOD ଷ୍ଟୁଡେଣ୍ଟର ଜଣେ MOD 5, MOD 6, MOD 7, MOD 8, ଯେଉଁ ଯେଉଁ କୋର୍ସ ଆପଣ ଯେତୋଟି ସବଜେକ୍ଟ ଦେଇଥିବେ ବା ଫର୍ମ ଫିଲ୍ଅପ୍ କରିଥିବେ, ସେଇ ସବୁ କୋର୍ସ ଆଲାଉ ଦେଖେଇବ ଏଠି। ଦେନ୍ ଆପଣଙ୍କ କୋର୍ସ ଏକ୍ଜାମ୍ ଟାଇମ୍ ଟେବୁଲ୍ ଦେଖାଉଛି। ଆପଣଙ୍କ ଟାଇମ୍ ଟେବୁଲ୍ ହେଉଛି ସେଇ କୋର୍ସଟା। ଧର MOD 5ର ଆପଣଙ୍କ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଧର ଆପଣଙ୍କର MOD 5ର ଦେଖନ୍ତୁ, ଏଇ MOD 5ର ଯେଉଁ ଊନବିଂଶ ଏଇଟା ଆପଣଙ୍କର ରହିଛି ଓଡ଼ିଆ ଆପଣଙ୍କ ସାହିତ୍ୟ। ଦେଖନ୍ତୁ, ତାପରେ ହେଉଛି ଏଇଟା 29/8/2023ର ଆପଣଙ୍କର 2ରୁ 5ଟା ବେଳେ ଅଛି ଏକ୍ଜାମ୍ ଆସିଲେ ଆପଣ ଦେଖାଇ ଦେଉଛି। ତ ସେଇଭଳି ଭାବରେ ଇଏ ସବଜେକ୍ଟଟା କେଉଁ ଦିନ ଅଛି ନା 31 ତାରିଖ, 2 ତାରିଖ, 4 ତାରିଖ। ତ ଅଲମୋଷ୍ଟ PG ପିଲାଙ୍କର ସବୁ ଏଇ ଡେଟ୍ରେ ଅଛି, 29, 31, 2, 4। ତ ଆପଣ ହଲ୍ ଟିକେଟ୍ ଦେଖିଦେବେ। ତ ଏକ୍ଜାମ୍ ଟାଇମ୍ ଟେବୁଲ୍ ତ ସମସ୍ତଙ୍କର ସେମ୍ ରହିବ। ଆପଣଙ୍କର ଯେଉଁ 2ଟାରୁ 5ଟା ରହିଛି, ଆପଣଙ୍କ ସେଇ ଟାଇମ୍ ଟେବୁଲ୍ ଏକ୍ଜାମ୍ରେ ରହିବ। ତ ଆପଣ ଦେଖିପାରୁଥିବେ, ଆପଣଙ୍କ ସବୁ ସିଫ୍ଟରେ ଆପଣଙ୍କ ସେଇ ସେମ୍ ଟାଇମ୍ ଟେବୁଲ୍ ରହିଛି ଆପଣଙ୍କର 2ରୁ 5। ତ ଆପଣଙ୍କ ଡେଟ୍, ଆପଣ କେଉଁ ସବଜେକ୍ଟ କେଉଁ ଡେଟ୍ରେ ଅଛି ଏବଂ କେଉଁ ଟାଇମ୍ରେ ଅଛି, ଆପଣ ନିହାତି ଭାବେ ଦେଖିଦେବେ। ତା ଛଡ଼ା ଆପଣଙ୍କ ଇନଷ୍ଟ୍ରକ୍ସନ୍ କିଛି ଅଛି, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଇନଷ୍ଟ୍ରକ୍ସନ୍ କହିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି। ଦେଖନ୍ତୁ, ମାନଙ୍କର କୋର୍ସକୁ ନେଇକି କିଛି ଡାଉଟ୍ ଅଛି, ଏଥିକ୍ସ ଭ୍ୟାଲୁର ଆପଣ କମ୍ପଲସରି ପେପର ପ୍ଲସ୍ UG ପିଲାଙ୍କର, ସେକେଣ୍ଡ ସେମିଷ୍ଟାର ପିଲାଙ୍କର ଯେଉଁମାନଙ୍କ ଏଥିକ୍ସ ଭ୍ୟାଲୁ ଅଛି, ତ ନିହାତି ଭାବରେ ଆପଣ ଏଥିକ୍ସ ଭ୍ୟାଲୁ ନୋଟ୍ ନେଇପାରିବେ, ମାତ୍ର 59 ଟଙ୍କାରେ ଆପଣ ନେଇପାରିବେ। କମ୍ପ୍ଲିଟ୍ ଆପଣ ସେଇ ପେଜ୍କୁ ଥରେ ରିଡ଼ିଂ କରିଦେଇ ଗଲେ ଗ୍ରୋଥ୍ ଆପଣଙ୍କର 25ରୁ 25 ମାର୍କ ରହିବ ଗ୍ୟାରେଣ୍ଟି। ଆଉ ଯେଉଁମାନେ MODରେ ଅଛନ୍ତି, କୋର୍ସ ନେବା ପାଇଁ ଆପଣ ଚାହୁଁଛନ୍ତି, କମ୍ପ୍ଲିଟ୍ ନୋଟ୍ ଦିଆଯିବ, ତା ସହିତ କ୍ଲାସେସ୍ ଆପଣ ପାଇଯିବେ। ତ ନୋଟ୍କୁ ଆପଣ ନେଇକି ଗ୍ରୋଥ୍ କରିଦେଇ ଗଲେ ଆପଣ ଏକ୍ଜାମ୍ରେ ମଧ୍ୟ ଭଲ କରିପାରିବେ ମାତ୍ର 199 ଟଙ୍କାରେ। ଆଉ MAG ପେଜ୍ରେ ନେଇପାରିବେ। ଏଇଟା ଯେଉଁଟା ଆପଣ 500 ଟଙ୍କା ଦେଖୁଛନ୍ତି, ସେଇଟା 400 ଟଙ୍କା କରିଦିଆଯାଇଛି ଏକ୍ଜାମିନେସନ୍ ପାଇଁ। ଆଉ UGC NET course ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, PG ସହିତ ମଧ୍ୟ ଦେଇପାରିବେ, PG continue ସହିତ UGC NET ମଧ୍ୟ ଦେଇପାରିବେ। ତ 999 ପ୍ରାଇସ୍ ରହିଛି। ଏଇ ନମ୍ବରରେ ଆପଣ କଲ୍ କରିକି କିମ୍ବା ଆପଣ ଏଇ ନମ୍ବରରେ ହ୍ୱାଟ୍ସଆପ୍ ମଧ୍ୟ କରିକି ଆପଣ ନେଇପାରିବେ। ତ ଇଏ ରହିଲା ଆପଣଙ୍କ ଇନଷ୍ଟ୍ରକ୍ସନ୍। ଆପଣ ଦେଖିବେ ଇନଷ୍ଟ୍ରକ୍ସନ୍ ରହିଛି ନା କ'ଣ? ପ୍ରଥମ ଇନଷ୍ଟ୍ରକ୍ସନ୍ ରହିଛି ଆପଣଙ୍କର ମାନେ ଆଇଡେଣ୍ଟି କାର୍ଡ଼ ନେଇକି ଯିବେ, ଡିଜିଟାଲ୍ ଆଇଡେଣ୍ଟି କାର୍ଡ଼ ଆଉ ହଲ୍ ଟିକେଟ୍। ହଲ୍ ଟିକେଟ୍ ହେଉଛି ଆପଣଙ୍କର ଏଇଟା। ଆପଣ ହଲ୍ ଟିକେଟ୍ ମାନେ ଆପଣ ଆଡ଼ମିଟ୍ କାର୍ଡ଼। ତ ଏଇ ହଲ୍ ଟିକେଟ୍ଟାକୁ ଆପଣ ପ୍ରିଣ୍ଟ କରିକି ନେଇଯିବେ। ଆଇଡେଣ୍ଟି କାର୍ଡ଼ ଆପଣ କେଉଁଟା ନେବେ ନା ଷ୍ଟୁଡେଣ୍ଟ ଲଗ୍ଇନ୍ କରିସାରିଲା ପରେ ଡିଜିଟାଲ୍ ଆଇଡେଣ୍ଟି କାର୍ଡ଼ ଉପରେ ଏଇଟା ହେଉଛି ଆପଣଙ୍କର ଥିବ ସବୁବେଳେ। ଏଇଟାକୁ ନାମିନେସନ୍ କରିଦେବେ କାଢ଼ିକି, କାହିଁକିନା ଆପଣ ପ୍ରତ୍ୟେକ ଏକ୍ଜାମିନେସନ୍ରେ ଏଇଟା ଦରକାର ହୁଏ। ତ ଏଇଟାକୁ ଯଦି ଆପଣ କାଢ଼ି ନାହାନ୍ତି, ପ୍ରିଣ୍ଟ ମଧ୍ୟ କାଢ଼ି ନେଇପାରିବେ, ନହେଲେ ଆପଣ ନାମିନେସନ୍ କରିପାରିବେ। ଆପଣଙ୍କ ଡିଜିଟାଲ୍ ଆଇଡେଣ୍ଟି କାର୍ଡ଼ ଓ ହଲ୍ ଟିକେଟ୍ ଦୁଇଟା ଆପଣ ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ନେଇକି ଯିବେ ହିଁ ନେବେ। ଆଉ reach the venue examination of last at least 30 minutes before the start of examination. ତ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବା ପୂର୍ବରୁ 30 ମିନିଟ୍ ପୂର୍ବରୁ ଆପଣ ଏକ୍ଜାମ୍ରେ ଆପଣ ନିହାତି ଭାବରେ ଯିବା ଦରକାର। ତ ନିହାତି ଭାବରେ ଆପଣ ଯିବା ଏଇଥିପାଇଁ ଦରକାର, କାହିଁକିନା ଆପଣଙ୍କର ଡେଟ୍ ଯଦି ନ ଯିବେ, ଆପଣଙ୍କ ଏକ୍ଜାମ୍ରେ ପ୍ରୋବ୍ଲେମ୍ ହେବ ନା। ଆପଣ ନେଇକି ଯିବେ, କାହିଁକିନା ଆପଣ 30 ମିନିଟ୍ ପୂର୍ବରୁ ନଗଲେ ଆପଣ ସିଟ୍ କେଉଁଠି ପଡ଼ିଛି, କେଉଁ ରୁମ୍ରେ ପଡ଼ିଛି, ଆପଣ ଜାଣିପାରିବେନି। ଏବଂ ଏକ୍ଜାମ୍ ଯେତେବେଳେ ଆପଣ ପଢ଼ିବେ, ଆପଣ ଦେଖନ୍ତୁ ଲେଖା ହେଇଛି "Read instruction mention the back side of booklet, answer booklet." ମାନେ ଆପଣଙ୍କର ଆନ୍ସର୍ ଯେତେବେଳେ ଦେବେ, ଆନ୍ସର୍ ଯେଉଁ ଲେଖିବେ, ଯେଉଁ ପେଜ ଇନଷ୍ଟ୍ରକ୍ସନ୍ ମେନସନ୍ ଥିବ ଆପଣଙ୍କର ଏକ୍ଜାମ୍ରେ, ଇନଷ୍ଟ୍ରକ୍ସନ୍ ବ୍ୟାକ୍ ସାଇଡ଼୍ରେ ଥିବ। ତ ଯେଉଁ ପେପର୍ ଆପଣ ଲେଖିବାକୁ ଦେବେ ସେଇଠି, ତ ସେଇଥିରେ ଆପଣ ମେନସନ୍ ଥିବ, ଆପଣ ମେନସନ୍ ଦେଖିନେବେ, କାହିଁକିନା ଆପଣ କ'ଣ କ'ଣ ଇନଷ୍ଟ୍ରକ୍ସନ୍ ଅଛି। ଆପଣଙ୍କର ଏକ୍ଜାମ୍ରେ ମଧ୍ୟ ରେଡ଼୍ ପେନ୍ ୟୁଜ୍ କରିବା ପାଇଁ ଏଲାଉ ଅଛି। ତ କ'ଣ କ'ଣ ରୁଲ୍ ରେଗୁଲେସନ୍ ଅଛି, ବ୍ୟାକ୍ ସାଇଡ଼୍ରେ ମେନସନ୍ ଥିବ, ଆପଣ ତାକୁ ପଢ଼ିଦେବେ, ଯଦ୍ୱାରା କି ଆପଣ ଏକ୍ଜାମ୍ରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ଆଉ ଗୋଟେ କଥା ମନେ ରଖିଥିବେ, ଏକ୍ଜାମ୍ ଦେଲାବେଳେ ଆପଣଙ୍କ ଯେଉଁ ଆପଣଙ୍କର ମଗାନ୍ତି କ'ଣ ଆପଣଙ୍କର ଆଡ଼ିସନାଲ୍କୁ ସୂତାରେ ବାନ୍ଧିବେ ଓ ଆଡ଼ିସନାଲ୍ ପେପରରେ ଏନରୋଲମେଣ୍ଟ ନମ୍ବର ଆପଣ ପ୍ରପର୍ ମେନସନ୍ କରିବେ। କାହିଁକିନା ଆପଣ ଯଦି ବାଇଚାନ୍ସ ଆପଣଙ୍କ କ୍ୟାରି ଆଉଟ୍ ହେଇଯିବ, ମାନେ ଆପଣଙ୍କର ଷ୍ଟଡି ସେଣ୍ଟରରୁ ଯିବ ମେନ୍ ସେଣ୍ଟରକୁ ଏକ୍ଜାମ୍ ଖାତା ଦେଖିବା ପାଇଁ, ତ ଆପଣ ଯେତେବେଳେ ଆସିବା ଏପଟ ସେପଟ ହେଇକି ଯଦି ବାହାରିଗଲା, ଆପଣ ଜାଣିପାରିବେନି। ତ ଆପଣଙ୍କ ରୋଲ୍ ନମ୍ବର ମେନସନ୍ ଥିଲେ, ଏକ୍ଜାମିନେସନ୍ ଆପଣ ନେମ୍ ମେନସନ୍ ଥିଲେ, ଆପଣ ସେ ଜାଣିପାରିବେ, ହଁ, ଇଏ ପିଲାଙ୍କର ଏଇ ଖାତା। ଦେନ୍ ଆପଣଙ୍କ 4 ନମ୍ବର ମେନସନ୍ ଅଛି ଯେ mobile, photo, phone, electronic allow strictly prohibition inside of examination. Mobile, ଆପଣ ଇଲେକ୍ଟ୍ରୋନିକ୍ ଫୋନ୍ସ, କିଛି ଅଦର ଇଲେକ୍ଟ୍ରୋନିକ୍ ଡିଭାଇସ୍ କିଛି ବି ଆପଣଙ୍କ ଏକ୍ଜାମିନେସନ୍ ହଲ୍କୁ ନେଇପାରିବେ ନାହିଁ ବୋଲି ମେନସନ୍ ଅଛି। ତ ୟୁଜ୍ ଅଫ୍ ଅନଫେୟାର ଦେଖନ୍ତୁ, ଆଉ ଏଇଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ, ବୁଝିପାରନ୍ତିନି ପିଲାମାନେ।
ତ ଏଇଟା ହେଉଛି use of unfair means during the examination shall be ନା shall make you liable the disciplinary action ହେଲା କି? କାହିଁକିନା ଆପଣ ଡିସିପ୍ଲିନାରୀ ଆକ୍ସନ୍ ଯଦି କିଛି କଲେ, ମାନେ ଆପଣଙ୍କର କିଛି ଚିଟିଂ କରିବା ପାଇଁ ଚେଷ୍ଟା କଲେ ଏକ୍ଜାମ୍ରେ, କିଛି ଇଏ କଲେ, ତ ଆପଣଙ୍କ ଉପରେ ଆକ୍ସନ୍ ନେଇପାରେ, ଆପଣଙ୍କୁ ଅନଫେୟାର ଲାଗିବ। ଦେଖନ୍ତୁ, ଅନଫେୟାର ଲେଖା ହେଇଛି, ଆପଣ ଏଇଠି ଦେଖିପାରୁଥିବେ, ଏଇଠି ଦେଖେଇ ଦେଉଛି। ଏଠି ଯେଉଁ ଲେଖା ହେଇଛି ଅନଫେୟାର, ଅନଫେୟାର ମିନ୍ ଆପଣଙ୍କ ସେଇ ସବଜେକ୍ଟ ଉପରେ ସେଇ ସେମିଷ୍ଟାର ଆପଣ ରେଜଲ୍ଟ ବାହାରିବ ନାହିଁ, ଯଦି କିଛି ଚିଟିଂ କରିବା ଧରା ପଡ଼ିଲେ। ଦେନ୍ ଆପଣ 6 ନମ୍ବର ରହିଛି submission of assignment pre condition of appearing of term examination। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ମାନେ ଅନଲାଇନ୍ ଏକ୍ଜାମିନେସନରେ ନା ଟର୍ମ ଏକ୍ଜାମିନେସନରେ ଡିଷ୍ଟାନ୍ସ ମୋଡ଼୍ରେ ଆପଣଙ୍କ କଣ୍ଡିସନ୍ ହେଉଛି ଯେ ଟି ଏକ୍ଜାମ୍ ପୂର୍ବରୁ ଆପଣଙ୍କର ସେ ଆସାଇନମେଣ୍ଟ ସବମିଟ୍ କରିବା ଦରକାର। ଯେହେତୁ ଆସାଇନମେଣ୍ଟର ଇନଷ୍ଟ୍ରକ୍ସନ୍ ଆସିନି, ଏଟା ଇଏ ଏଇ ରୁଲ୍ ରେଗୁଲେସନ୍ଟା ଲାଗୁ ହେଉନି, ତ ଏଥିପାଇଁ କିଛି ୱରିଡ୍ ହେବାର ଆବଶ୍ୟକତା ନାହିଁ। 6 ନମ୍ବର ରୁଲ୍ ଦେଖିକି ଆପଣ କିଛି ୱରିଡ୍ ହେବାର ଆବଶ୍ୟକତା ନାହିଁ ଏଇଥିପାଇଁ, କାହିଁକିନା ସେଥିରେ ଆସାଇନମେଣ୍ଟ ଆପଣଙ୍କୁ ପରେ ଦେଲେ ମଧ୍ୟ ଚଳିବ। ତାପରେ ହେଉଛି ଆପଣଙ୍କର ରହିଛି ଆପଣଙ୍କ କଣ୍ଟ୍ରୋଲ, ଯଦି ଆପଣଙ୍କ କିଛି if any, ଦେଖନ୍ତୁ ଆପଣ ଦେଇଛି ଏଠି if any report ଦେବ ଯଦି ଆପଣଙ୍କ କିଛି ଏକ୍ଜାମ୍ରେ କିଛି ପ୍ରୋବ୍ଲେମ୍ ହେଲା, ତ ଏକ୍ଜାମ୍ କଣ୍ଟ୍ରୋଲର ବା ଏକ୍ଜାମିନେସନ୍ ସେଣ୍ଟରରେ ଆପଣ ଥିବେ, ତ ଆପଣଙ୍କ ଟିକେ ତାଙ୍କ ସହିତ କଣ୍ଟାକ୍ଟ କରିକି ଆପଣ ସମସ୍ୟା ଦେଇପାରିବେ। ତ ଆଶା କରିବି ଆପଣଙ୍କ ହଲ୍ ଟିକେଟ୍ ଡାଉନଲୋଡ଼ କରିକି ଆପଣ ଏକ୍ଜାମିନେସନ୍ ସେଣ୍ଟରକୁ ଯାଇ ଭଲସେ ଏକ୍ଜାମିନେସନ୍ ଦେବେ। ଯଦି ବି ଆପଣଙ୍କ କିଛି ପ୍ରୋବ୍ଲେମ୍ ହେଉଛି, ଟେଲିଗ୍ରାମ ଚ୍ୟାନେଲ୍ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ନହେଲେ ସର୍ଚ୍ଚ କରିବେ ଅନିଲ ଏଜୁକେସନ୍ ଆଡା, ଟେଲିଗ୍ରାମରେ ଆସିଯିବ, ଜଏନ୍ ହେଇଯିବ। ଓଡ଼ିଶାର ନମ୍ବର 1 ଚ୍ୟାନେଲ୍ ସେଇଟା, କାରଣ OSO ଫିଲ୍ଡରେ ଏତେ ଭାଷ୍ଟ ଆମାଉଣ୍ଟର 8000 ପିଲା କେଉଁଠି ନାହାନ୍ତି। ତ ନିହାତି ଭାବରେ ସେଠି ଜଏନ୍ ହେଇକି ଆପଣଙ୍କ ଯାହା ବି କିଛି ଡାଉଟ୍ ଥିବ ଆପଣ ପଚାରିପାରିବେ। ଧନ୍ୟବାଦ।